ପ୍ରେଜେଣ୍ଟସ୍ ଆଜିର ଖବର।
ଓମିକ୍ରନ୍ ମାଡୁଛି, କଟକଣା ବଢୁଛି। ବିଦେଶୀଙ୍କ ପାଇଁ ସୀମା ସିଲ୍ କଲା ଇସ୍ରାଏଲ। କୋଭିଡର ନୂଆ ଷ୍ଟ୍ରେନ୍କୁ ନେଇ ଭାରତ ଆଲର୍ଟ। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଚିଠି। ବିଦେଶ ଯାତ୍ରୀଙ୍କ ଉପରେ ସର୍ଭେଲାନ୍ସକୁ ଗୁରୁତ୍ୱ। କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ମୁକାବିଲା ସହ ସଜାଗ ପାଇଁ ଜିଲ୍ଲାପାଳ, ଏସ୍ପି ଓ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ବିଦେଶ ଯାତ୍ରୀଙ୍କ ପାଇଁ ଇଣ୍ଟରନ୍ୟାସନାଲ କ୍ୱାରେଣ୍ଟିନ୍ କଣ୍ଟ୍ରୋଲ ବ୍ୟବସ୍ଥା। ବଙ୍ଗୋପସାଗରରେ ବଢୁଛି ବାତ୍ୟା ଆଶଙ୍କା। ଆଇଏମ୍ଡି ଡିଜିଙ୍କ ସୂଚନା। 30ରେ ଆଣ୍ଡାମାନ ସାଗରରେ ଲଘୁଚାପ, 3ରୁ ଓଡ଼ିଶା ଉପକୂଳରେ ବର୍ଷା। ଆକ୍ୟୁୱେଦର ବିଜ୍ଞାନୀଙ୍କ ପୂର୍ବାନୁମାନ। ଆନ୍ଧ୍ର କିମ୍ବା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ପଡ଼ିପାରେ ପ୍ରଭାବ। ଭୁବନେଶ୍ୱର ନୟାପଲ୍ଲୀରୁ କୁଖ୍ୟାତ ସୁପାରୀ କିଲର ଗିରଫ। 2 ବନ୍ଧୁକ, 8 ରାଉଣ୍ଡ ଗୁଳି ଓ ରେଡ୍ ଚିଲି ସ୍ପ୍ରେ ଜବତ। ଟାର୍ଗେଟରେ କିଏ ଥିଲା? ଖୋଳତାଡ଼ ପାଇଁ ରିମାଣ୍ଡରେ ଆଣିବ ପୁଲିସ। ଫେରାର ସହଯୋଗୀକୁ ଖୋଜୁଛି ସ୍ୱତନ୍ତ୍ର ଟିମ୍। ଏବଂ କାନପୁର ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। 284 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ନ୍ୟୁଜିଲାଣ୍ଡ। ଜିତିବା ପାଇଁ କାଲି ଶେଷ ଦିନରେ ଭାରତକୁ ଦରକାର ଆଉ 9ଟି ୱିକେଟ୍।